ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ବାସୁ ରଥ। ମୁଇଁ ଜିଲ୍ଲା ଓକିଲ ସଂଘର ସଦସ୍ୟ।
ଆଜ୍ଞା, 2012 ମାର୍ଚ୍ଚ 24ର ଗୋଟେ ଘଟଣାକେ ନେଇକରି ଆମେ ଡକ୍ଟର ସୁଭାଷ ଦାସର ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେନ୍ଥିରେ କି ସେ ସିଧାସଳଖ ଗୋଟେ ଆଇନଜୀବୀକି ଦୋଷାରୋପ କରିଥିଲେ। ଆଉ ତାରପରେ ଆମେ ଯାଇକରି ଆଇନଜୀବୀ ମହାରଣା ସାର୍ଙ୍କୁ ବି, ତାଙ୍କୁ ବି ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସେଟାକେ ନେଇକରି ତାଙ୍କୁ ମିଥ୍ୟା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆରୁ ଗୋଟେ ଡକ୍ଟରଟେ ଗୋଟେ ଆଇନଜୀବୀକେ ଏଥିରେ ସାମିଲ କରବାଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କ ନିଜର ମତାମତଟା କାଣା ରହିବା କଥା?
ଏଇଟା ସମ୍ପୂର୍ଣ୍ଣ ଭୁଲ ହେ। ଡକ୍ଟର ଯେନ୍ ଯୁକ୍ତାଯୁକ୍ତି ଦେଇଛନ୍ ଆଉ ରତନ ମହାରଣା ଯେଉଁ ଆଇନଜୀବୀ ଅଛନ୍, ସେ ହଉଛନ୍ ମୋର୍ କାକା ଆଉ ତାଙ୍କର ବାବଦରେ ଯେନ୍ ଏଲିଗେସନ୍ ଲଗେଇଛନ୍, ମୁଇଁ ଯାହା ଶୁଣଲି ଆପଣଙ୍କୁ, ଯାହା ଦେଖିଲି ମୁଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆର୍ ଜିଲ୍ଲା ଓକିଲ ସଂଘକେ ଗୋଟେ ଡାକ୍ତରଟେ ବିନା ସବୁତ, ବିନା ଏଥିରେ ଯେନ୍ ପ୍ରକାର ଏଲିଗେସନ୍ କରୁଛନ୍, ତାର ଉପରେ ଆଗାମୀ ଦିନରେ ଦରକାର ପଡ଼ବା ବୋଲେ ତାଙ୍କୁ ଜବାବ ଦେବାର୍କେ ପଡ଼ବା।
ଏ ପ୍ରକାର କାର୍ଯ୍ୟକଳାପକେ ଆପଣ ବ୍ୟକ୍ତିଗତ ହିସାବରେ କାଣା କହିବେ?
ବ୍ୟକ୍ତିଗତ ଦେଖୁନ୍, ସେ ତାଙ୍କର ଉପରେ କାଣା ଏଲିଗେସନ୍ ହେଇଛେ, କାଣା ନାଇଁ, ସେଟା ତ ଭଲ ଭାବେ ଆପଣମାନେ ଜାନିଛନ୍। ଯେହେତୁ ସେ ଡାଇରେକ୍ଟଲି ଯେତେବେଳେ ଇନଭଲ୍ଭ କରିଛନ୍ ରତନ ମହାରଣା କାକାଙ୍କୁ ଆମର, ଯେ ଆପଣ ଏଥିରେ ଇନଭଲ୍ଭ ଅଛନ୍ ବୋଲି, ସେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଇ ଦେଇଛନ୍ ଯେ ସେ ଏଥିରେ ମୁଇଁ ନାଇଁ ବୋଲିକିରି, ଇନଭଲ୍ଭ ବୋଲିକିରି। ଯେତେବେଳେ ସେ କହି ସାରିଲେ ନା ମୁଇଁ ନାଇଁ ବୋଲିକିରି, ତ ମୁଇଁ ଓକିଲ ଭାଇମାନଙ୍କର ଆଡ଼ୁ କହୁଛି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ତାଙ୍କର ଉପରେ ଯଦି କିଛି ଆକ୍ସନ୍ ହେଲା ତ ଆମେ ସମସ୍ତେ
ଆପଣ ଏଥିରେ ଗୋଟେ ଗ୍ରାଉଣ୍ଡରେ ଆପଣ ଚିନ୍ତା ନାଇଁ କରିପାରବାର ଯେ ଏଥିରେ ଜଣଙ୍କର ମାନହାନି ବି ହଉଛି ବୋଲିକିରି?
ମାନହାନି ହଉଛେ।
ନିଶ୍ଚିତ ଭାବେ।
ବାକି ତ କାହାକେ ତ ଆପଣ ମନା ନାଇଁ କରିପାରୁନ। କିଏ କାହାକେ ଏଲିଗେସନ୍ କରିଦେଲେ ତ ସେଟା ସମ୍ପୂର୍ଣ୍ଣ ସତ୍ ବୋଲି ତ ନାଇଁ ଧରାଯାଏ ନା। ତାକେ ତ ଆପଣମାନେ ଫେର ତର୍ଜମା କରବେ ଯେ ଏଇଟା ସତ୍ କି ମିଛ ବୋଲିକିରି। ଯେହେତୁ ସେ ଷ୍ଟେଟମେଣ୍ଟ ଦେଲେ ନ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲିକିରି, ତ ଆମେ ବି କହୁଛୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଅଭିଯୋଗ ନେଇ ଆସି ତାଙ୍କର ପାଖକେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାନୁଜ କୁମାର ମିଶ୍ର, ବଲାଙ୍ଗୀର।
କାଣା ହେଇଥିଲା ଆପଣ ସାଙ୍ଗେ, କାଁ ଘଟଣା ଘଟିଥିଲା?
ମୁଇଁ ଡକ୍ଟର ସୁଭାଷ ଦାସନେ ଟ୍ରିଟମେଣ୍ଟ କରୁଥିଲି, ଯେନ୍ଟାକି ଗୋଟେ ମାଟେ 9 ମାସ ଗର୍ଭରେ ଯେନ୍ ଧରସି, ଡକ୍ଟର ସୁଭାଷ ଦାସ 8 ମାସ ତକ୍ ଅଲ୍ଟ୍ରାସାଉଣ୍ଡ କରି କରି ଛୁଆ ବଞ୍ଚିଛେ ନା ମରିଛେ ସେଟା ଡକ୍ଟର ଜାଣି ନାଇଁ ପାରବାର୍। ବହୁତ ଦୁଃଖର କଥା ଯେ ଏଠି ଅଭିଜ୍ଞ ଡକ୍ଟର ବୋଲିକରି ସେ ନିଜେ ନିଜକେ କହୁଛନ୍, କିନ୍ତୁ ସେ ନିଜେ ଜାଣି ନାଇଁ ପାରବେ। 9 ମାସେ 8 ଥର ଅଲ୍ଟ୍ରାସାଉଣ୍ଡ କରି କରି ହେଭି ପଇସା ମନୁ ନେଇକରି ସେ ନିଜେ କହି ନାଇଁ ପାରବାର୍ ଯେ ଛୁଆ ବଞ୍ଚିଛେ କି ମରିଛେ। ବହୁତ ଦୁଃଖର କଥା।
ଶେଷରେ କେନ୍ତା କରି ଆପଣ ଜାଣିଲେ ଯେ ତାମାନେ ଏନ୍ତା ଅସୁବିଧା ହେଇଛେ ବୋଲି?
ଲାଷ୍ଟରେ 9 ନମ୍ବର ଥର ସେ ନିଜେ ଅଲ୍ଟ୍ରାସାଉଣ୍ଡ କଲେ ଆଉ ନିଜେ ସେ କହିଲେ ଯେ ଛୁଆ ଗର୍ଭରେ ଖରାପ ହେଇଯାଇଛି ବୋଲିକରି।
ଆପଣ କେନ୍ ନେଇଥିଲେ, କେନ୍ ମେଡ଼ିକାଲ ନେଇଥିଲେ?
ସୁଭାଷ ଦାସ କ୍ଲିନିକ୍, ଇଭା ନର୍ସିଂ, ଇଭା କ୍ଲିନିକ୍ ହସ୍ପିଟାଲ ସାଇଡ଼୍ରେ ଯେନ୍ ଅଛେ ହେନ୍କି।
ବର୍ତ୍ତମାନ ଆପଣ କାଣା ଦାବି କରିବେ ଏସବୁ ଜିନିଷ?
ବର୍ତ୍ତମାନ ମୁଇଁ ଦାବି କର୍ମି ଡକ୍ଟର ସୁଭାଷ ଦାସକେ ବଲାଙ୍ଗୀରରୁ ଗାଇନିକ୍ ୱାର୍ଡ଼ରୁ ପୁରା ବହିଷ୍କାର କରାଯାଉ। ତାଙ୍କର ଲେଖେନ୍ ବହୁତ ଲୋକ ପୀଡ଼ିତା, ଆର୍ ବି ବହୁତ ପୀଡ଼ିତା ଅଛନ୍, ଯେନ୍ମାନେ କି ସାମ୍ନାକେ ନେଇ ଆସବାର୍। ମୁଇଁ ଆସିଲି ସାମ୍ନାକେ, ଏନ୍ତା ବହୁତ ପୀଡ଼ିତା ଅଛନ୍, କିନ୍ତୁ ସେମାନେ ସାମ୍ନାକେ। ମୁଇଁ ଦାବି କର୍ମି ସୁଭାଷ ଦାସକେ ବଲାଙ୍ଗୀରରୁ ତୁରନ୍ତ ବହିଷ୍କାର କରାଯିବ।
ଆଚ୍ଛା ମ୍ୟାଡ଼ାମ୍, ଆଜି ବଲାଙ୍ଗୀରରେ ବହୁତ ଯେଉଁଟା ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ାକ ଗାଁ PHC, CHC ଗୁଡ଼ାକ ଖାଲି ଅଛି, କିନ୍ତୁ ଏଠି ସ୍ପେଶାଲିଷ୍ଟ ପୋଷ୍ଟ ଯେଉଁମାନେ ରଖିଛନ୍ତି, ସେମାନେ ବିଭିନ୍ନ ଅଫିସିଆଲ ପୋଷ୍ଟରେ ରହିକି ସେମାନେ ଅନଏଥିକାଲ ପ୍ରାକ୍ଟିସ୍ କରୁଛନ୍ତି। ପୁରା ନର୍ସିଂ ହୋମ୍ ଖୋଲିକରି ଖୋଲାଖୋଲି ଆଇନ ଉଲ୍ଲଂଘନ କରିକି ପ୍ରାକ୍ଟିସ୍ କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆଉ ଦେଖ ମ୍ୟାଡ଼ାମ୍, 24 ଆୱାର ଟାଇମ୍ ଦେଉଛନ୍ତି ନର୍ସିଂ ହୋମ୍ରେ।
ନର୍ସିଂ ହୋମ୍।
ସ୍ପେଶାଲିଷ୍ଟ ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବର୍ତ୍ତମାନ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଭାବରେ ଚାଲୁଛି, ଯେହେତୁ ମେଡ଼ିକାଲ କଲେଜର ନିଜସ୍ୱ ହସ୍ପିଟାଲ ନାହିଁ ଏବଂ ତାର ଦାୟିତ୍ୱ ସୁପରିଟେଣ୍ଡେଣ୍ଟ ଯେଉଁ ଆମର ଅଛନ୍ତି ଡକ୍ଟର ପ୍ରଫେସର ନାରାୟଣ ଆଚାର୍ଯ୍ୟ, ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ଏବଂ ଡକ୍ଟରମାନଙ୍କର ଡ୍ୟୁଟି ସେ ବାଣ୍ଟୁଛନ୍ତି। ତେଣୁ ମୋର ଆଶା ସେ ସମସ୍ତ ଡକ୍ଟରଙ୍କୁ ଠିକ୍ ସୁଚାରୁ ରୂପେ ପରିଚାଳନା କରୁଥିବେ ତାଙ୍କର ଡ୍ୟୁଟି ଏବଂ ସେମାନଙ୍କୁ ଆକର୍ଡ଼ିଂଲି ଡ୍ୟୁଟି ଦେଉଥିବେ। କିନ୍ତୁ ଆପଣ ପେରିଫେରି କଥା ଯେଉଁ କହିଲେ, ମୁଁ ସେଇଟା ସତ ମାନୁଛି। ଆମର ବହୁତ ସେଇଟା ଚିନ୍ତାର ବିଷୟ ଯେ ଆମର ପେରିଫେରିରେ ଡାକ୍ତର ବର୍ତ୍ତମାନ ନାହାନ୍ତି। ଆଉ ଆମେ ସେଥିପାଇଁ ବି ସରକାରଙ୍କୁ ଜଣେଇଛୁ। ପ୍ରିଭିୟସଲି ଯେଉଁ ଦୁଇଥର ଆମର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ଆସିଥିଲେ, ତାଙ୍କୁ ବି କହିଛୁ ଏବଂ ଗଲା ଥର ଯେଉଁ ଆସିଥିଲେ ସେ ଅଗଷ୍ଟ 15ରେ, ସେଥିରେ କହିଛନ୍ତି ଯେ 10-15 ଦିନ ଭିତରେ ଆମେ ପ୍ରୋବ୍ଲେମ୍ ପେରିଫେରିରେ ଡାକ୍ତର କେମିତି ପୋଷ୍ଟିଂ ହେବେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଯାଇଛନ୍ତି। ପେରିଫେରି ଡାକ୍ତର ପ୍ରୋବ୍ଲେମ୍ ଆମେ ଭାବୁଛୁ ଯେ ସଲ୍ଭ ହେଇଯିବ।
ମ୍ୟାଡ଼ାମ୍, ଏଠି ଆଉ ଗୋଟେ କୋଶ୍ଚିନ୍ ଅଛି ଯେ ତାମାନେ ଜଣେ ସରକାରୀ ଚାକିରି କରିବା ପରେ ଘରୋଇ କ୍ଲିନିକ୍ ଖୋଲି ପାରିବ କି?
ସରକାରୀ ଚାକିରି କରିବା ପରେ ଯଦି ତାଙ୍କର କର୍ତ୍ତବ୍ୟରେ ସେ ଅବହେଳା ନ କରୁଥାନ୍ତି, ତାପରେ ସେ ଘରୋଇ କ୍ଲିନିକ୍ କରିପାରିବେ।
ନା, ଘରୋଇ କ୍ଲିନିକ୍ର ସ୍ପେସିଫିକ୍ ନର୍ସିଂ ହୋମ୍ କରିପାରିବେ, ସେ 24 ଘଣ୍ଟା ସେ
ତା ପୁଣି କୌଣସି ଜରୁରୀକାଳୀନ
ସେ ତାଙ୍କର ପରମିଶନ ନେବାର ଅଛି, କଲେକ୍ଟରଙ୍କ ପରମିଶନ।
ସେଥିପାଇଁ କୌଣସି ପ୍ରକାର ଜରୁରୀକାଳୀନ ସାଧନ ବି ତାଙ୍କ ପାଖରେ ନାହିଁ। ଏମିତି ବି ଡକ୍ଟର ଅଛନ୍ତି, ତାଙ୍କର ଅଭିଯୋଗ ବି ଆମ ପାଖେ ଆସିକି ପହଞ୍ଚିଛି, ରହିଛି। ଆଉ କିଛି ଡକ୍ଟର ଅଛନ୍ତି ଯିଏକି ତାମାନେ କୋର୍ଟରେ ତାଙ୍କ କେସ୍ ବି ଏବେ ପେଣ୍ଡିଂ ପଡ଼ିଛି, ବେଲ୍ରେ ବି ଅଛନ୍ତି, ଆଉ ସାଧନ ବି କିଛି ନାହିଁ ତାଙ୍କ ପାଖେ। ତାମାନେ ଏବେ ବି ସେ ରୋଗୀ ସେବା କରିକି, ଅବହେଳା କରିକି ତାମାନେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। କ'ଣ କହିବେ ତାକୁ ନେଇକି ଆପଣ ବିଶେଷ କ'ଣ କହିବେ?
ରୋଗୀ ସେବାରେ ଅବହେଳା କରୁଛନ୍ତି କି ନାହିଁ ତ ସେମିତି କିଛି ରୋଗୀ ସେବାରେ ଅବହେଳାର କୌଣସି କମ୍ପ୍ଲେନ୍ ଆସିନାହିଁ ମୋ ପାଖକୁ ମୁଁ ଜଏନ୍ କଲା ଦିନଠୁ, ଯାହା ଆପଣଙ୍କଠୁ ଶୁଣୁଛି। ଆଉ ଯଦି ତାଙ୍କ ଚିକିତ୍ସା, ତାଙ୍କ ଡ୍ୟୁଟିରେ ଅବହେଳା କରୁଥିବେ, ସେ ବିଷୟରେ ସୁପରିଟେଣ୍ଡେଣ୍ଟ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ସିଏ କହିପାରିବେ ଆପଣ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେତେ ବଲାଙ୍ଗୀର ଯେତେ ଡକ୍ଟର ଅଛନ୍ତି, କ୍ଲିନିକ୍ କରିଛନ୍ତି, ସାଧନ ନଥାଇ ବି କ୍ଲିନିକ୍ ଚିକିତ୍ସା କରୁଛନ୍ତି, ଆପଣ କେବେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି?
ଆମେ ତଦନ୍ତ ପ୍ରକ୍ରିୟା ଜାରି ରଖିଛୁ। କଲେକ୍ଟରଙ୍କ ସାଙ୍ଗରେ ବି ମୁଁ ଏ ବିଷୟରେ କଥା ହେଇଥିଲି। ଆମେ ସର୍ଟଲି ଆମର ଏଇ ଯେଉଁ ବନ୍ୟା ହେଇଗଲା, ସେଥିପାଇଁ ଟିକେ ଆମେ ବନ୍ୟା ଉପରେ ଦୃଷ୍ଟି ଦେଉଛୁ। ଆଉ ତାପରେ ଆମେ ଏଇ ନୂଆଖାଇ ପରେ ଆମେ ପ୍ଲାନ୍ କରୁଥିଲୁ। ଜଷ୍ଟ ସାର୍ଙ୍କ ସାଙ୍ଗରେ ଏବେ କଥା ହେଉଥିଲି ବି, ଡକ୍ଟର ସାହୁ ଅଛନ୍ତି ଆମର ଯିଏ ଏଡିଏମ୍ଓ ମେଡ଼ିକାଲ ବା ଡିଏମ୍ଓ ମେଡ଼ିକାଲ ସର୍ଭିସେସ୍, ସିଏ ବର୍ତ୍ତମାନ ନୋଡ଼ାଲ ଅଫିସର। ତାଙ୍କୁ ବି କୁହାହେଇଛି ଯେ ପେରିଫେରିରେ ଯେଉଁ କ୍ୱାକ୍ ମାନେ ଯେଉଁ ନର୍ସିଂ ହୋମ୍ କରୁଛନ୍ତି, ବହୁତ କମ୍ପ୍ଲେନ୍, ସେଇଟା ଆମର ବଲାଙ୍ଗୀରରେ ବହୁତ କମ୍ପ୍ଲେନ୍ ଆସିଛି। ତାକୁ ବି ଆମେ ଦେଖିବୁ କେଉଁମାନେ କରୁଛନ୍ତି। ଆଉ ବଲାଙ୍ଗୀର ଟାଉନରେ ବି ଯେଉଁ ନର୍ସିଂ ହୋମ୍ ଅଛି, ତାକୁ ଆମେ ଗୋଟେ ରାଉଣ୍ଡ ଭିଜିଟ୍ କରି ସେ ଯେମିତି ନିୟମ ଅନୁସାରେ ଚାଲୁଛି କି ନାହିଁ, ସେଟା ବି ଆମେ ଦେଖିବୁ।
ଏଇଟା ମୋଟାମୋଟି କେବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେବ ଏଇ ଯେଉଁ ଆପଣ କହିଲେ ସ୍କ୍ୱାଡ୍?
ଏଇ ନୂଆଖାଇ ପରେ ଆମେ ଷ୍ଟାର୍ଟ କରିବୁ, ସ୍କ୍ୱାଡ୍ କରିକିରି ଷ୍ଟାର୍ଟ କରିବୁ। କାହିଁକିନା ଆମର ସ୍କ୍ୱାଡ୍ର ନିୟମ ହେଇଛି ଏବେ ସବ୍ କଲେକ୍ଟର ରହିବେ, ସାର୍ ରହିବେ, ଏଡିଏମ୍ଓ ମେଡ଼ିକାଲ ରହିବେ ବା ଡିଏମ୍ଓ ଏମ୍ଏସ୍, ଆଉ ପୋଲିସର ଡିଏସ୍ପି ଜଣେ ରହିବେ। ତେଣୁ ଏଇଟା ତିନି ବିଭାଗର ଲୋକ ମିଶିଲେ ଯାଇକି ଏ କାମ ହେଇପାରିବ। ସମସ୍ତେ ବର୍ତ୍ତମାନ ବନ୍ୟା କାର୍ଯ୍ୟରେ ବ୍ୟସ୍ତ ଥିଲେ ବୋଲି ହେଇଥିଲା, କିନ୍ତୁ କଲେକ୍ଟର ଏ ବିଷୟରେ ବି ଆମେ କଥା ହେଇଛୁ, ଏ ବିଷୟରେ ଆଗରୁ ବି କଥା ହେଇଛୁ ଯେ ବହୁତ ଜଲ୍ଦି ଆମେ ଏ କାମ କରିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହିଲେ ଯେ ଗାଁ ଗହଳିରେ କ୍ୱାକ୍ ମାନଙ୍କ ଦ୍ୱାରା ଲୋକ ଚିକିତ୍ସିତ ହୋଇକି ହଇରାଣ ହେଉଛନ୍ତି। ଯଦି ସରକାରୀ ସ୍ତରରେ ଲୋକ କୌଣସି ସାହାଯ୍ୟ ନ ପାଇବେ, ଲୋକ କରିବେ କେମିତି? ଆପଣ ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ ଯେତେ ପାରିବୁ, ଯେତେ ପିଏଚସି ନ୍ୟୁ ହେଇଛି ତାକୁ ହେଲ୍ଥ ୱେଲନେସ୍ ସେଣ୍ଟର କରୁଛୁ, ନୂଆ ଷ୍ଟାଫ୍ ବି ଦିଆହେଇଛି। ଗଭର୍ଣ୍ଣମେଣ୍ଟକୁ ବି ଲେଖିଛୁ ଯେ ଆଉ ଅଧିକା ଷ୍ଟାଫ୍ ଆମର ଯେଉଁ ଦରକାର, ଆମେ ତାକୁ ଦେବାକୁ ବହୁତ ଅନୁରୋଧ ବି କରୁଛୁ। କାହିଁକିନା ଯଦି ମେଡ଼ିକାଲ ଅଫିସର ପିଏଚସି ନ୍ୟୁରେ ରହନ୍ତି, ପିଏଚସି ନ୍ୟୁଟା ସୁଚାରୁ ରୂପେ ଚାଲେ। ଯେମିତି ବାଦିମୁଣ୍ଡା ଚାଲୁଛି ଦେଖନ୍ତୁ, ସେ ଡାକ୍ତରଟି ବସିକରି ସର୍ଭିସ୍ ଦେଉଛନ୍ତି ସବୁବେଳେ, ପ୍ରାୟ 200ରୁ ଉପରୁ ରୋଗୀ ପ୍ରାୟ ସବୁଠି ସେଠି ଚିକିତ୍ସା ହେଉଛନ୍ତି। ତେଣୁ ସେହିପରି ଯଦି ଆମ ପିଏଚସି ନ୍ୟୁଟା ବି ହେଲ୍ଥ ୱେଲନେସ୍ ସେଣ୍ଟର ହେଲା ପରେ ଭଲରେ ଚାଲେ, ଆମର ପାଥୋଲୋଜି ସର୍ଭିସ୍ ବି ବେସିକ୍ ଯେଉଁଟା ଆମର ଅଛି 7ଟା ଦେଇପାରୁ ଏବଂ ଔଷଧ ସମସ୍ତଙ୍କୁ ଦେଇପାରୁ, ତାହେଲେ କ୍ୱାକ୍ମାନଙ୍କର ପ୍ରାଦୁର୍ଭାବ ରୋକିପାରିବୁ।
ଏ ସରକାରୀ ସ୍ତରରେ ତ ଲୋକମାନଙ୍କ ପାଇଁ ବହୁତ ସୁବିଧା, ବହୁତ ଜିନିଷ ଯୋଜନା କରାହେଇଛି, କିନ୍ତୁ ଆପଣ ଯେଉଁ ମାନେ ପିଏଚସି ସେମାନଙ୍କୁ ଡକ୍ଟର ଆପଏଣ୍ଟମେଣ୍ଟ କରୁଛନ୍ତି, ସେମାନେ ଡ୍ୟୁଟିକୁ ଯାଉନାହାନ୍ତି, ତାଙ୍କ ଡ୍ୟୁଟି ଅବହେଳା କରୁଛନ୍ତି।
ନାଇଁ, ସେଇଟା ତ ଆମେ ସବୁବେଳେ ଭେରିଫାଏ କରିକିରି ରଖୁଛୁ, ଫଟୋ କରିକିରି ପଠାଅ ସାଙ୍ଗେ ସାଙ୍ଗେ ଅଛି ନା ନାହିଁ ଡ୍ୟୁଟିରେ। କମ୍ପ୍ଲେନ୍ ଆସିଲେ ବି ସାଙ୍ଗେ ସାଙ୍ଗେ ତାକୁ ଆମେ ଚେଷ୍ଟା କରୁଛୁ ଯେ କରିବାକୁ।
ମ୍ୟାଡ଼ାମ୍, ଏଇ ଜାଗାରେ ଆଉ ଗୋଟେ କଥା ରହିଲା, ଯେଉଁ ଗୋଟେ ଡକ୍ଟର ନାଁରେ କିଛି ଏଲିଗେସନ୍ ରହୁଛି, ସେ ତାମାନେ ବହୁତ ବର୍ଷ ହେଲା କିଛି କେସ୍ ପେଣ୍ଡିଂ ଥିବ ତାଙ୍କ ନାଁରେ କି କିଛି, ତ ସେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟାଲି ଯେଉଁଟା ଯେମିତି ପ୍ରମୋସନ୍ ହେଲା କି ଯାହା ଯେମିତି, ସେ ସେମିତି ଏଭେଲ୍ କରିପାରିବେ?
ହେଇପାରିବା କଥା କି ଆମେ ପଚାରୁଛୁ।
ସେଟା କେସ୍ ଉପରେ, କେସ୍ର ମେରିଟ୍ ଉପରେ ନିର୍ଭର କରେ।
Under trial ଅଛି,
ଡିପାର୍ଟମେଣ୍ଟ ସେଟା director health services.
Under trial ଥିବ, ଜଣେ ବେଲ୍ରେ ଥିବ, ତା ଉପରେ ପୁଣି ତା ପ୍ରମୋସନ୍ ହେଇପାରିବ?
ସେମିତି ପ୍ରମୋସନର ବୋଧେ ନଜର କୋଉଠି ନଥିବାର ମୁଁ ଭାବୁଛି। ସେଇଟା ଯଦି ଥିବ ବି, ସେଟା ପ୍ରାୟ ବନ୍ଦ ଲଫାପାରେ ରୁହେ ସେମାନଙ୍କର ପ୍ରମୋସନଟା। କେସ୍ର ଫାଇନାଲ ଡିସିସନ୍ ଆସିଲା ପରେ ଯାହା।
Thank you ma'am.
କେତେ ଦୂର?
ନାଇଁ, ଗୋଟେ ସେଇଟା ତ କେସ୍ ଚାଲିଛି ଅଣ୍ଡର ଜୁରିଡିକ୍ସନ୍ ଅଫ୍ କୋର୍ଟ ଅଛି।
ସାର୍।
ତ ସେ ଲୋକଟା କେସ୍ ସେ ରେଗୁଲାର ଚେକଅପ୍ କରୁଥିଲା, ତା ଡେଟ୍ ଫେଟ୍ କିଛି ଠିକ୍ ନାହିଁ ଥାଇ। ସେ ମଝିରେ ସେ ଆଣିଥିଲା କେସ୍ଟାକୁ, ଯେତେବେଳେ ଆଣିଲା ସେ ଟାଇମ୍ରେ ତାର ଇଣ୍ଟରନାଲ ବ୍ଲିଡ଼ିଂ ବହୁତ ହେଇଯାଇଥିଲା। ତାକୁ ମୁଁ ଯାଞ୍ଚ କଲା ପରେ ପରେ ଯେହେତୁ ବ୍ଲିଡ଼ିଂ ହେଇଥିଲା, ତାକୁ ବ୍ଲଡ଼ ଦରକାର, ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରିଥିଲି। ଆଉ ତାକୁ ଏଥି ବି ଯେହେତୁ ବ୍ଲିଡ଼ିଂ ହେଉଥିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ଥିବା ଆଉ ଗୋଟେ ପେସେଣ୍ଟର ଡ୍ରାଇଭରକୁ ରିକ୍ୱେଷ୍ଟ କରିକି ତାକୁ ସିଫ୍ଟ କରେଇଥିଲି ସାଙ୍ଗେ ସାଙ୍ଗେ। ସେଠୁ ଗଲା ପରେ ସେ ସେଠି 3 ଘଣ୍ଟା ଖଣ୍ଡେ, 4 ଘଣ୍ଟା ଖଣ୍ଡେ ବଞ୍ଚିକି ରହିଲା, କିନ୍ତୁ ବ୍ଲଡ଼ ତାକୁ ଦିଆ ହେଇପାରିଲାନି। ଗୋଟେ ବ୍ଲଡ଼ ଅଧା ଯାଇଥିଲା ଆଉ ସେ ଏକ୍ସପାୟାର କଲା। ସେଇ ଟାଇମ୍ ଭିତରେ ତାକୁ ଚାରି ପାଞ୍ଚଟା ବ୍ଲଡ଼ ଦରକାର ଥିଲା ଆଉ ଅପରେସନ୍ କରିବା ଦରକାର ଥିଲା। ସେଟା କୋର୍ଟରେ କେସ୍ ହେଲା। କେସ୍ ହେଲା ପରେ ସେ ଯେଉଁ କ୍ଲଜ୍ ଗୁଡ଼ାକ ଲଗେଇଥିଲା, ତା ପାଇଁ ମୁଁ ବାଧ୍ୟ ହେଇକିରି ଯାଇକିରି ହାଇକୋର୍ଟରୁ ବେଲ୍ ଆଣିବା ପାଇଁ ବାଧ୍ୟ ହେଲି।
ଆମକୁ ଦେଇପାରିବେ ସେଇଟା?
ଆଡଭୋକେଟ୍ ରତନ ମହାରଣାକୁ ବି ସେ ମୋତେ କହିଥିଲା ଯେ ଆପଣଙ୍କ ନାଁରେ କେସ୍ ଅଛି, ଆପଣ କମ୍ପ୍ରମାଇଜ କରିଦିଅନ୍ତୁ।
ଦାଦା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ରତନ କୁମାର ମହାରଣା, ଆଇନଜ୍ଞ, ଆମର ଜିଲ୍ଲା ଓକିଲ ସଂଘ, ବଲାଙ୍ଗୀର।
ତା ବିଗତ ଦିନରେ ଗୋଟେ ତମ ଘଟଣା ଘଟିଥିଲା ବଲାଙ୍ଗୀର ସହରରେ, ଯାହାର ଚିକିତ୍ସା କରିଥିଲେ ଡକ୍ଟର ସୁଭାଷ ଚନ୍ଦ୍ର ଦାସ ଆଉ ପୀଡ଼ିତା ଥିଲା ସୁଶାନ୍ତ କୁମାର ଠାକୁର, ତାର ୱାଇଫ୍ ରାଜେଶ୍ୱରୀ ଠାକୁର, ଯିଏକି 24/12/2012, 24 ମାର୍ଚ୍ଚ ରବିବାର ଦିନ ତାଙ୍କର ସ୍ତ୍ରୀଟା ସେନ ତମ ଚିକିତ୍ସା ଅବସ୍ଥାରେ ସେନ ଡେଥ୍ ହେଇଗଲେ। ଆରୁ ସେ ଅଭିଯୋଗ କରିছে ଯେ ତାମାନେ ଦୁଇ ଡକ୍ଟର ଲାଗି ସେ ଅଭିଯୋଗ କରି ତାମାନେ ସେ ମୃତ ହେଇଥିଲା। ତ ଇନ ଆମେ ସିଧାସଳଖ କହୁଛୁ, ଯେତେବେଳେ ଆମେ ଆଜିକା ଡକ୍ଟର ସୁଭାଷ ଦାସର ପ୍ରତିକ୍ରିୟା ନେବାର୍ ଲାଗି ଗଲୁ, ସେ ସିଧାସଳଖ ତାମାନେ ଲାଞ୍ଛନ ଲଗାଉଛନ୍ ଆପଣଙ୍କୁ। ସେ କହୁଛନ୍ ଯେ କମ୍ପ୍ରମାଇଜ୍ କରବାର୍ ଲାଗି ଆପଣ ତାଙ୍କ ଘରକେ ଯାଇକରି କିଛି ପଇସା ପତ୍ର ଲାଗି ବି ଆପଣ ତାମାନେ ସେ ପୀଡ଼ିତାକେ କହିଛନ୍। ଆପଣ ପୀଡ଼ିତାକେ ଜାଣିଛନ୍ କି କାଣା? ଆପଣଙ୍କ ପ୍ରତିକ୍ରିୟା କାଣା ସେଟା କହୁନ୍।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, କାରଣ ସୁଭାଷ ଦାସକୁ ମୁଁ ଭଉଣୀ ଜ୍ୱାଇଁ ମାନ୍ୟତା ଦିଏ, କାରଣ ଶ୍ରୀ ଜ୍ୟୋତି ମିଶ୍ର ମୋର ପାର୍ଟନରର ପାର୍ଟନର ବୋଲି ଆମେ କୁହାକୁହି ହଉ, ଆଉ ସେ ହେଉଛନ୍ତି ତାଙ୍କର ଡାଇରେକ୍ଟ ଭଉଣୀ ଜ୍ୱାଇଁ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ଭଉଣୀ ଜ୍ୱାଇଁର ମାନ୍ୟତା ମୁଁ ଆଜି ପର୍ଯ୍ୟନ୍ତ ଦେଇ ଆସିଛି। ଆଉ ମୁଁ ଡକ୍ଟର ସୁଭାଷ ଦାସଙ୍କ ସାଙ୍ଗରେ ତୁମେ ତାଙ୍କ ବୋଲି କଥା ହେବ, ଯେହେତୁ ମୋର ସବୁଠୁ ଛୋଟ ହେବେ ଭଉଣୀ ଜ୍ୱାଇଁ ଆକାରରେ। ଆଉ ଏଇ କେସ୍ରେ ମୋର କିଛି ଅଭିଜ୍ଞତା ନାହିଁ ଡାଇରେକ୍ଟଲି, ଆଉ ସେ ପୀଡ଼ିତାକୁ ମୁଁ କେବେ ଚିହ୍ନି ନାହିଁ କି ଦେଖିବି ନାହିଁ, କି ସେ ପୀଡ଼ିତାର ହଜବେଣ୍ଡ କି ତାର କୌଣସି କାହାକୁ ମୁଁ ଜାଣେ ନାହିଁ। କେବଳ ଦିନେ ମୁଁ କୋର୍ଟରେ ଥାଏ, ଆଉ ଶ୍ରୀଯୁକ୍ତ ଆମର ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ଏବଂ ତାଙ୍କର ଜୁନିୟର ବିଜୟ ବାଘେଲ ଆଡ଼ଭୋକେଟ୍, ସେମାନେ ମୋତେ ରିକ୍ୱେଷ୍ଟ କଲେ, କହିଲେ ଏମିତି ଏମିତି କଥା, ଗୋଟେ ଲୋକଟେ ଏମିତି କେସ୍ କରିଥିଲା ଆଉ ତାର ସ୍ତ୍ରୀ ଖରାପ ହେଇଯାଇଥିଲା, ଆଉ ସୁଭାଷ ଦାସଙ୍କ ବାବଦରେ ଆମେ ଉଚ୍ଚ ନ୍ୟାୟାଳୟ ମଧ୍ୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବି ଆମେ ଆଶ୍ରୟ ନେଇଚିରୁ, ଆଉ ଆଶ୍ରୟରୁ ନେଇଥିବାରୁ ସେ ହାଇକୋର୍ଟ ମଧ୍ୟ ଦେଲେ ଏଗେନଷ୍ଟରେ ରିପୋର୍ଟ ଦେଇ ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ହେଇଥିଲା କୋର୍ଟରୁ। ଆଉ ସେ ଲୋକ ଆସୁଛି ଆମ ପାଖକୁ, ସାର୍ କ'ଣ ନେଲେ ଷ୍ଟେପ୍, କ'ଣ ନାହିଁ କ'ଣ ବୋଲିକିରି କହୁଛି, ଆଉ ଆମେ କେଉଁ ଆକାରରେ ଷ୍ଟେପ୍ ନେଲେ ହେବ। ଆଉ ଆପଣଙ୍କର ଯେହେତୁ ପଡ଼ୋଶୀ, ମୁଁ କହିଲି ପଡ଼ୋଶୀ କେବଳ ନୁହେଁ, ସେ ମୋର ରିଲେସନ୍ ବି ହେବେ, ତେଣୁ ଯଦି କେମିତି ଯଦି କିଛି ତାଙ୍କ ବିରୁଦ୍ଧରେ କିଛି ଥାଏ, ତାହେଲେ ତାଙ୍କ ନାଁରେ କିଛି ନ କରିକିରି ମୁଁ ତାଙ୍କୁ ଆପଣମାନଙ୍କ ସାମ୍ନାରେ ମୁଁ ଫୋନ୍ରେ କଥା ହେଇଦେଉଛି ଯେ ଯଦି କିଛି ହୁଏ ତାହେଲେ ସେ ତାର ସମାଧାନର ବାଟ ନିଶ୍ଚୟ ବାହାର କରିବେ। ଆଉ ମୁଁ ସେମାନଙ୍କ ସାମ୍ନାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ଏବଂ ବିଜୟ ବାଘେଲଙ୍କ ସମ୍ମୁଖରେ ଆମର ସୁଭାଷ ଦାସ ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଫୋନ୍ରେ କି କ'ଣ ହେଇଛି, ଯଦି ଏମିତି ହେଇଛି ତାହେଲେ ଇଏ କର, ଆଉ ଏଇଟା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ତୁମର ଏଗେନଷ୍ଟରେ ଜଜମେଣ୍ଟଟା ଦେଇଛି, ଆକୁ ଯେମିତି ଅସୁବିଧା ନ ହୁଏ। ସେ କହିଲେ ନାଇଁ ଦାଦା, ମୁଁ ଯାହା କରିବା କଥା ମୁଁ କରିଦେଇଛି, ଆଉ ମୋର ଓକିଲଙ୍କ ପରାମର୍ଶ କ୍ରମେ ମୁଁ ଯାହା କରିବି କରିବି। ମୁଁ କହିଲି ଠିକ୍ ଅଛି, ତାହେଲେ ମୋର କିଛି କହିବାର ନାହିଁ।
ସାର୍, ଏଠି ଗୋଟେ ଜିନିଷ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆର୍ ଆପଣଙ୍କର ତ ତମ ସମାଜରେ ବି ଆପଣଙ୍କ କିଛି ନା, ତ ଆପଣଙ୍କୁ ସିଧାସଳଖ ଏମିତି ଦୋଷାରୋପ କରିବାଟା କ'ଣ ଯୁକ୍ତିଯୁକ୍ତ?
ମୁଁ ତ ଭାବୁଛି
ସେ ସିଧାସଳଖ କହୁଛନ୍ତି ଆପଣ ତାଙ୍କ ଘରକୁ ଯାଇକି, ସିଧାସଳଖ କହୁଛନ୍ତି ଆପଣ ତାଙ୍କ ଘରକୁ ଯାଇକି ତାଙ୍କ ବସିକି କଥା ଅଛନ୍ତି, ଯାହା ତାଙ୍କ CCTV ଫୁଟେଜରେ କଏଦ ହେଇଛି। ମାନେ ଏ ବିଷୟରେ ଆପଣ କ'ଣ କହିବେ?
ତାହେଲେ ନିଶ୍ଚିତ ରୂପେ ଆମେ ତାଙ୍କ CCTVଟାକୁ କଏଦ କରିବା, କେଉଁ ଦିନ କେଉଁ ସମୟରେ ସେ ସେଟାକୁ ବାହାର କରିକିରି ଦିଅନ୍ତୁ। ଆଉ ଯଦି ସେ ଏହା କହିଛନ୍ତି, ମୁଁ ନିଶ୍ଚିତ ରୂପେ କହିବି ଏହା କିଛି ନୁହେଁ, ସେ ବୋଧେ ଆପଣମାନଙ୍କର ସମସ୍ତଙ୍କୁ ଦେଖିକିରି ସେ ବୋଧେ ହଡ଼ବଡ଼େଇକିରି କିଛି ଗୋଟେ ସେଠୁ ଏସ୍କେପ୍ କରିବା ପାଇଁ ବୋଧେ ମୋର ନାଁ ଦେଇଦେଇଥିବେ, ନ ତ ମୋର ଏଇ କେସ୍ ସାଙ୍ଗେ କିଛି ସମ୍ପୃକ୍ତି ମୋର ନାହିଁ।
କିନ୍ତୁ ସେ ବଲାଙ୍ଗୀରରେ ଆଉ ବହୁତ ବିଶିଷ୍ଟ ଲୋକ ଅଛନ୍ତି, କାହିଁକି ସେ କାହିଁକି ସିଧାସଳଖ ରତନ ମହାରଣା ଆଇନଜୀବୀର ନାମ ଧରିଲେ?
ସତ କଥା।
ସାର୍, ଏଥିରେ କ'ଣ ମାନହାନି ହେବାର କିଛି ତାମାନେ ଆପଣ ଚିନ୍ତା କରୁନାହାନ୍ତି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ତାହା ଯଦି ସେ ଏହା କହିଛନ୍ତି କିଛି ମୋର ବିରୁଦ୍ଧରେ, ତାହେଲେ ନିଶ୍ଚିତ ରୂପେ ଏହା ଏକ ଅପରାଧ ଏବଂ ଏହା ଆଇନ ସଙ୍ଗତ। ଯଦି କିଛି ସେମିତି ଥାଏ, ମୁଁ ତ ବିଶ୍ୱାସ କରୁନି ସେ ଏମିତି କିଛି କହିଥିବେ। ଯଦି ବି ସେ କହିଛନ୍ତି, ନିଶ୍ଚିତ ରୂପେ ସେ ଭୁଲ କରିଛନ୍ତି, କାରଣ ମୋର ତାଙ୍କ ସାଙ୍ଗରେ କିଛି ଏ ବାବଦରେ କିଛି ସମ୍ପର୍କ ମଧ୍ୟ ନାହିଁ। ଆଉ ତାଙ୍କ ସାଙ୍ଗରେ ଆମର ଭଉଣୀ ଜଇଁ ଏବଂ ବଡ଼ ଭାଇର ଗୋଟେ ସମ୍ପର୍କ, ସେଇଟା ମୋର ଆଜି ଯାଏ ଅଛି।
ଟିକେ ଆଗରୁ ଆପଣ କହୁଥିଲେ ପୀଡ଼ିତା ସୁଶାନ୍ତ ଠାକୁରର ଯେଉଁ ତାମାନେ କୋର୍ଟ ଯେଉଁ ସମନଟା ଯାଇଥିଲା କି ଯାହା ବି ଯାଇଥିଲା, ଛେଡ଼ଛାଡ଼ କରିବାର ଆପଣ ତାମାନେ ହିଣ୍ଟସ୍ ଦେଉଥିଲେ, କ'ଣ ଥିଲା ତାର ସତ୍ୟତା?
ହଁ, ସେଇଟା ମଧ୍ୟ ମୁଁ ଶୁଣିବାକୁ ପାଇଥିଲି ସେଇ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ଆଡ଼ଭୋକେଟ୍ ଏବଂ ବିଜୟ ବାଙ୍ଗଲୋର ଠାରୁ, ଯେ ଯେଉଁ ପ୍ରୋସେସ୍ ସର୍ଭର ତାକୁ ନେଇକରି ନୋଟିସଟା ସର୍ଭ କରିଥିଲା।
କାହାର ଥିଲା ସେ ନୋଟିସଟା? ସେ ପୀଡ଼ିତାର ସେ ନୋଟିସଟା କାହାର ଥିଲା?
କାହାର ନୋଟିସରେ ସେ
ନାଇଁ, ନୋଟିସଟା କୋର୍ଟରୁ ଯାଇଥିଲା।
କୋର୍ଟରୁ ଯାଇଥିଲା।
ମାନ୍ୟବର ଅଦାଲତ ବଲାଙ୍ଗୀରରୁ ଯାଇଥିଲା, ଏଡିଜେମ୍ କୋର୍ଟରୁ। ଏବଂ ସେ ତାକୁ ସେ ରିସିଭ୍ କଲେ ନା କ'ଣ, ସେ ବାବଦରେ ମଧ୍ୟ ମୋର କିଛି ଜ୍ଞାନ ନାହିଁ। କିନ୍ତୁ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ହେଇଥିଲା ବୋଲିକିରି ମୋର ପାଖରେ ଯାହା ଅଛି ଇନଫର୍ମେସନ୍।
ଗୋଟିଏ ଡକ୍ଟରଟେ ସିଧାସଳଖ ଗୋଟେ ବଲାଙ୍ଗୀର ବିଶିଷ୍ଟ ଲୋକକୁ ଏଇ ହିସାବରେ ଗୋଟେ କମ୍ପ୍ଲିକେସି ଭିତରେ ପୁରେଇବାଟା କେତେ ଯୁକ୍ତିଯୁକ୍ତ ବୋଲି ଆପଣ?
ବିଲକୁଲ ନୁହେଁ, ଏଇଟା ତ ହେବା କଥା ନୁହେଁ। ମୁଁ ନିଜେ ଆଶ୍ଚର୍ଯ୍ୟ, କାରଣ ମୋର ସେମିତି ସମ୍ପୃକ୍ତି ନାହିଁ ଏଥିରେ। ଆଉ ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ନିଶ୍ଚିତ ରୂପେ ଭଲ ସମ୍ପର୍କ।
ବ୍ୟକ୍ତିଗତ ବି ଭଲ ସମ୍ପର୍କ।
ଆଗରୁ ଘରକୁ ଆନାଜାନା ଚାଲିଥିଲା ଆମର, କିନ୍ତୁ ବହୁତ ବର୍ଷ ହେଲା ଆନାଜାନା ନାହିଁ। କିନ୍ତୁ ବାଟରେ ଦେଖିଲେ ଆମର ସେଇ କଥାବାର୍ତ୍ତା, ସୁଭାଷ କେମିତି ଅଛ, କ'ଣ ଦାଦା କେମିତି, ଏ ସବୁ ଆମର।
ମାନେ ସିଧାସଳଖ କହିବାକୁ ଗଲେ ଆପଣ ଏଟାକୁ ପୁରା ତାମାନେ ଖଣ୍ଡନ କରୁଛନ୍ତି, ସେ ତ ମାନେ ପୁରା ଖାଣ୍ଟି ମିଛ କହୁଛନ୍ତି।
ଏକଦମ ଖାଣ୍ଟି ମିଛ କହୁ। ସେ ବୋଧେ ଘବରାଇ ଯାଇଛନ୍ତି। ସେ ବୋଧେ ଭାବୁଛି ମୁଁ କାହିଁକି ସେ ମୋ ନାଁ ନେଲେ, କାରଣ ମୁଁ ଏକରେ ତାଙ୍କର ଇମିଡ଼ିଏଟ୍ ନେବର ହେଇପାରେ।
ସାର୍, ଏଠି ମୁଁ ଗୋଟେ ଜିନିଷ ପ୍ରଶ୍ନ ତାମାନେ ଆପଣଙ୍କ ସମ୍ମୁଖରେ ବାଢ଼ିବି। ଜଣେ ଯଦି ତାମାନେ ପାଞ୍ଚଟା ଗଣମାଧ୍ୟମକୁ ଦେଖି ଘବରେଇ ଯାଉଛି, ତ ସେ ପ୍ରସୂତି ବିଭାଗରେ ମହିଳାମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥାଏ, ସେ ଚିକିତ୍ସା କେମିତି କରୁଥିବ? କ'ଣ କହିବେ ତାକୁ ନେଇକି ଆପଣ?
ସେଇଟା ତ ସେ ସେଥିପାଇଁ ସେ ପାଠ ପଢ଼ିଛନ୍ତି, ସେ ସେଥିପାଇଁ ପାଠ ପଢ଼ିଛନ୍ତି ଆଉ ନିଶ୍ଚିତ ରୂପେ ସେ ଭଲ ହିଁ କରୁଥିବେ।
ଠିକ୍।